ନମସ୍କାର। ଯଦି ସାହାରା ଇଣ୍ଡିଆରେ ଆପଣ ପଇସା ରଖିଛନ୍ତି, ନିଶ୍ଚିତ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କର ସାହାରା ଇଣ୍ଡିଆ ପଇସା ଫେରସ୍ତ ହେବ। କିପରି ପାଇବେ, ୟା ପରବର୍ତ୍ତୀ ଭିଡ଼ିଓରେ ଷ୍ଟେପ୍ ବାଇ ଷ୍ଟେପ୍ ଆପଣ ଜାଣିପାରିବେ। ସାହାରା ରିଫଣ୍ଡ ପୋର୍ଟାଲ ମାଧ୍ୟମରେ ଆପଣ ଏଇ ପଇସା ପାଇପାରିବେ ଆଉ କିପରି ପାଇବେ, ୟାର ନିୟମ କାନୁନ କ'ଣ ଅଛି, ଡିଟେଲ୍ସ ଆପଣ ଜାଣିପାରିବେ। ବର୍ତ୍ତମାନ ଦେଖନ୍ତୁ, ଲକ୍ଷ ଲକ୍ଷ ନିବେଶକଙ୍କ ଅର୍ଥ ସାହାରା ଇଣ୍ଡିଆରେ ଫସି ରହିଛି। ନିବେଶକର ଅବଧି ସରିବା ପରେ ମଧ୍ୟ ଅର୍ଥ ଫେରସ୍ତ ନ ମିଳିବା ଫଳରେ ବିଭିନ୍ନ ରାଜ୍ୟରେ ନିବେଶକମାନେ ସାହାରା ଇଣ୍ଡିଆ ବିରୁଦ୍ଧରେ ଆନ୍ଦୋଳନ କରୁଛନ୍ତି। ନିଜର ନିବେଶ ଅର୍ଥ ପାଇବା ପାଇଁ ଗରିବ ଲୋକମାନେ ବିକଳ ହୋଇ ଚାହିଁ ରହିଛନ୍ତି। ତେବେ ଏହା ମାଧ୍ୟମରେ ଆସିଛି ଏକ ଆଶ୍ୱସ୍ତିକର ଖବର, ଯେଉଁ ଖବର ମାଧ୍ୟମରେ ଆପଣ ପଇସା ପାଇବାର ମାନେ ସାହା ମିଳିବ ଆପଣଙ୍କୁ ବା ରାହା ମିଳିବ। ସୂଚନା ମୁତାବକ, ଆସନ୍ତାକାଲି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ସାହାରା ରିଫଣ୍ଡ ପୋର୍ଟାଲ ଲଞ୍ଚ କରିବାକୁ ଯାଉଛନ୍ତି, ଯେଉଁ ପୋର୍ଟାଲ ମାଧ୍ୟମରେ ଆପଣ ଡିଟେଲ୍ସ ଜାଣିପାରିବେ ଯେ କେମିତି ଆପଣ ପଇସା ରିଫଣ୍ଡ ପାଇବେ ଆଉ କେତେ ଟଙ୍କା ଡିପୋଜିଟ୍ ରଖିଥିଲେ ଆଉ କେତେ ଦିନ ହେଲା ଆପଣ ଡିପୋଜିଟ୍ ରଖିଛନ୍ତି। ଏଇ ଯେଉଁ ସାହାରା ରିଫଣ୍ଡ ପୋର୍ଟାଲ ଲଞ୍ଚ ହେବ 18 ତାରିଖରେ। ଏ ଲଞ୍ଚ ହେଲା ପରେ ଆପଣଙ୍କୁ ସେ ୱେବସାଇଟ୍ର ଟର୍ମ ଆଣ୍ଡ କଣ୍ଡିସନ୍ କିମ୍ବା ଡିଟେଲ୍ସ ଆପଣ ପାଇପାରିବେ। ଏହି ୱେବସାଇଟ୍କୁ ସକାଳ 11ଟା ସମୟରେ ଉର୍ଜା ଭବନରେ ଲଞ୍ଚ କରାଯିବ। ଯେଉଁମାନଙ୍କର ନିବେଶ ଅବଧି ସମାପ୍ତ ହୋଇଯାଇଥିବ, ସେମାନଙ୍କୁ ଏହି ପୋର୍ଟାଲ ମାଧ୍ୟମରେ ଅର୍ଥ ଫେରସ୍ତ କରାଯିବ। ନିବେଶକଙ୍କୁ କେଉଁ ପ୍ରକ୍ରିୟାରେ ଅର୍ଥ ଫେରସ୍ତ କରାଯିବ, ସେ ନେଇ ଏହି ୱେବସାଇଟ୍ରେ ସମ୍ପୂର୍ଣ୍ଣ ତଥ୍ୟ ଉପଲବ୍ଧ ରହିବ। ଦେଶର ଲକ୍ଷ ଲକ୍ଷ ନିବେଶକଙ୍କ କୋଟି କୋଟି ଅର୍ଥ ସାହାରା ଇଣ୍ଡିଆରେ ଫସି ରହିଛି। ନିଜର ନିବେଶ ଅର୍ଥ ଫେରି ପାଇବାକୁ ନିବେଶକମାନେ ଉତ୍ସୁକତାର ସହିତ ଚାହିଁ ରହିଛନ୍ତି। ମାଚୁରିଟି ପିରିୟଡ଼ ସମାପ୍ତ ହେବା ପରେ ବି ବର୍ତ୍ତମାନ ସୁଦ୍ଧା ଲୋକଙ୍କୁ ସେମାନଙ୍କର ଅର୍ଥ ଫେରସ୍ତ କରାଯାଇ ନାହିଁ। ଏନେଇ ନିବେଶକମାନେ ବହୁବାର ଆନ୍ଦୋଳନକୁ ମଧ୍ୟ ଓହ୍ଲାଇଛନ୍ତି, ମାତ୍ର କୌଣସି ସୁଫଳ ମିଳିନଥିଲା। ବିହାର, ଝାଡ଼ଖଣ୍ଡ, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ଓଡ଼ିଶା ରାଜ୍ୟରେ ବହୁତ ସାହାରା ଇଣ୍ଡିଆର ଅଧିକ ନିବେଶକ ଥିବାରୁ ସେହି ରାଜ୍ୟମାନଙ୍କର ଅଧିକ ଆନ୍ଦୋଳନ କରାଯାଉଛି। ଏହି ମାମଲାର ନିବେଶକମାନେ ସରକାରଙ୍କ ନିକଟରେ ଅପିଲ କରିଥିଲେ। ଏହାପରେ ଏହି ୱେବସାଇଟ୍ ମାଧ୍ୟମରେ ଅର୍ଥ ଫେରସ୍ତ କରାଯିବ ବୋଲି ଗୃହମନ୍ତ୍ରୀ ଅମିତ ଶାହ ଘୋଷଣା କରିଛନ୍ତି। ଏଇ ଯେଉଁ ସାହାରା ରିଫଣ୍ଡ ପୋର୍ଟାଲ ଲଞ୍ଚ ହେବ 18 ତାରିଖ ସକାଳ 11ଟାରେ ଲଞ୍ଚ ହେବ। ଏଇ ଲଞ୍ଚ ହେଲା ପରେ ଆପଣ ସେଇ ଯେଉଁ ୱେବସାଇଟ୍ରେ ଡିଟେଲ୍ସ ଦେଖି ଜାଣିପାରିବେ ଆକ୍ଚୁଆଲ୍ କେମିତି ଆମେ ୱିଡ୍ର କରିବା। ୟା ପରବର୍ତ୍ତୀ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇଦେବି ଯେ ଆକ୍ଚୁଆଲ୍ ଷ୍ଟେପ୍ ବାଇ ଷ୍ଟେପ୍ କେମିତି ଆପଣ ରିଫଣ୍ଡ ପାଇବେ। ଆପଣଙ୍କର ପଲିସି, ମାନେ ଆପଣଙ୍କର ଯେଉଁ ପଲିସି କରିଥିଲେ, ଆପଣ ଯେତିକି ଟଙ୍କା ଡିପୋଜିଟ୍ ରଖିଥିଲେ, ତା'ର ଅବଧି ଶେଷ ହୋଇଛି କି ନାହିଁ, ଯଦି ଶେଷ ହୋଇଛି, କେଉଁ ପ୍ରକ୍ରିୟାକୁ ଗଲେ ଆପଣଙ୍କୁ କେତେ ପରିମାଣର ଅର୍ଥ ମିଳିବ। ଧନ୍ୟବାଦ।